କେଇଥର କେମିତି କହିବି, କେଇଥର କହିବି? ଆଁ, କୋଉ ପଟୁ ମରିବି? ଯାହା ବି ହଉ, ନିଜେ କରିବା ଅଟୋମେଟିକ୍ ଯଦି ବି ଖରାପ ହେଇଯିବ, ହଁ, ଧଳା ପେପର ବି ସରିଗଲା, ଲାଷ୍ଟକୁ ଖବର କାଗଜ ବି ଚାଲିଲାଣି।
କୋକୋନା ଯେମିତି ପକେଇ ଧରିଥିଲ ବା।
ଏ ୱାନ୍ କଲିକତା ରୋଷେଇ ଆଉ କଟକ ରୋଷେଇଆ, ଦି ଜଣ ଯାକ ପୁରା ପରଫେକ୍ଟ।
ସଇଲା ତୋର, ତୁ ଖାଇ ଯା ତୁ।
ଭାଜନୁ।
କଡ଼େଇ ତାତିଲାଣି ପୁରା।
ତାୱାଟା ହେଲେ ଆଉ ସୁବିଧା ହେଲା।
ତାୱା ତ ନାହିଁ ଆଣିବା କୋଉଠି, ଆମର ଯାହା ଅଛି ଆମେ ସେଥିରେ କରିବା ନା। ଆଉ ପାଣି ପିଇ ଦିଅ ରେ, କିଏ ଅଛ? ଆରେ, ଏଇଟା ଚିକେନ ନା ଛତୁ? Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ବାତ୍ୟା ଦାନା ପଳେଇଛି। ଆଜି ଆମେ କିଛି ଦାନା, ମାନେ ଖାଦ୍ୟ ଦାନା ଉପରେ ମୁଁ କହୁଛି, ଆମେ ଆଜି ଚିକେନରୋଲ ଫିଷ୍ଟ କରୁଛୁ। ଆଜି ଏବେ ଆମେ ଜିନିଷପତ୍ର ଆମର ସବୁ କିଣା ହେଇକି ଆସିସାରିଛି। ଆମେ ବି ଚିକେନରୋଲ କରିବୁ। ଆସନ୍ତୁ, କେମିତି କ'ଣ ହେଉଛି, ରୋଲ୍ କେମିତି ତିଆରି ହେଉଛି ଆଉ କ'ଣ କେମିତି ଏନ୍ଜୟ କରୁଛୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆସନ୍ତୁ। ଅଲରେଡ଼ି ସବୁ ମେଟେରିଆଲ୍ ଆମେ କିଣିକି ନେଇ ଆସିଛୁ। ଅଣ୍ଡା ଆଉ ସବୁ ପିଆଜ, ସକ୍ସ ଫକ୍ସ ଯାହା ଆସିବା କଥା ସବୁ ଦୋକାନରୁ ଜିନିଷ ନେଇ ଆସିଛନ୍ତି। ଆଉ ସବୁ ଅଲଗା ଅଲଗା ବାଟରେ ସବୁ ଗଲେ। ଚିକେନ୍ ଆସିଛି, ଚିକେନ୍ ଆସିଛି। ଏଇଟା ଆମର ଆଜି ଗୋଟେ ମାମୁଙ୍କ ଘର ଭିତରେ ହେଉଛି, ଯେଉଁଟାକି ଚାଳ ଘର, ବହୁତ ବହୁତ ପୁରୁଣା ଘର। କାହିଁକିନା ବାହାରେ ବହୁତ ଜୋରେ ବର୍ଷା ହେଉଛି ଆଉ ମାଟି ବି ସବୁ ଓଦା ଅଛି। ବାହାରେ କେଉଁଠି ଲୋକେସନ୍ ପାଇଲୁନି ଆମେ ରୋଷେଇ କରିବା ପାଇଁ। ତ ଆଜି ଆମ ଘରେ ଇଏ ମୋର ଜଣେ ବଡ଼ ଭାଇ ହେବେ, ବୁଲୁ ଭାଇ ଆ ନା। ଇଏ ପୁରା ହେଭି ମିସ୍ତ୍ରୀ ଭାଇ, କଲିକତା ମିସ୍ତ୍ରୀ, ଉଡ଼େଇ ଦେବ। ଆଉ କେମିତି କ'ଣ ଚିକେନରୋଲ ହେବ? ଏଇଟା ଆମର ମଇଦା ଢଳା ହେଇଗଲା ନା? ହଁ, ତାପରେ ଚାଲିବ ଆମର ଷ୍ଟେପ୍ ବାଇ ଷ୍ଟେପ୍, ନାଇଁ କି? ଆଚ୍ଛା, ଲୁଣ ଦେବା, ତାପରେ ଦେବା। ଆଉ ଆସନ୍ତୁ ଆମେ ଦେଖିବା କ'ଣ ହେଉଛି।
ଦଉନାହାନ୍ତି।
ଦଉନାହାନ୍ତି କ'ଣ?
ଚାଲେ ଯାଅ, ବାସ୍ ବାସ୍ ବାସ୍, হয়ে যাবে, হয়ে যাবে।
ଭାଇ ବଙ୍ଗଳା କହୁଛି, ମୋ ଭାଇ ପୁରା କଲିକତା ରହୁଛି ନା, ପୁରା ବଙ୍ଗଳା ମାଡ଼ କରୁଛି। ତାପରେ
ডিম দাও।
ଅଣ୍ଡା କହିପାରୁନୁ, ଡିମ୍।
একটু ডিম দাও।
ଜରି ଜରି ରଖିବ।
ନମକ ଦେ, ନମକ।
ଆଚ୍ଛା।
ରଖୁନାହାନ୍ତି।
ଅଣ୍ଡା ହେଇଗଲା। ଆଉ କ'ଣ ପକେଇ? ଆଉ ଅଣ୍ଡା ପକେଇ?
ନମକ, ନା ନା, ଦିଟା।
ଆଉ ପକେଇ ଲୁଣ ଦେବା?
ହଁ।
କେତେ?
ଠିକ।
ପୋକ ପଡ଼ିଗଲାଣି। ହବ।
ଆଉ ଟିକେ ଦେ।
ବାସ୍।
ଚିନି ଦେ।
ଚିନିଟା ଆଣିଥିଲା, ନହେଲେ ଫେର ଘରକୁ କାହାଠୁ ମାଗିଥାନ୍ତି।
କାଟିଯିବ ଏବେ।
କିଛି ଫାଟିବନି। ଦେଖ ଦେଖ, କେତେ ଏତିକି?
ହୁଁ, ଆଉ ଟିକେ ଦେ।
ଚିନି ଦିଆହବା ଦେବେ।
ଦେ, ଜାନୁ କାଇଁ କରୁଛୁ?
ଦବା।
ନା, ହେତି ହେତି
ହେଇଗଲା। ଏଇ ଚିନି ଥାଉ, ଆମେ ନେଇକି ଘରକୁ।
ଯା କରିବୁ।
ହଉ, ଦଉନୁ ଏବେ ଗୋଳା।
এবার জল দেবো।
ପୁରା ଏଟା ଗୋଳା ଚାଲିଲା। ଆଉ ଏଇ ରୋଲ ମିକ୍ସ ହବ ଯେ, ଆଜି ରୋଲ ଯଦି ଖରାପ ହେଲା, ତତେ ତୋ ବେକଟା ଯଦି ନ କାଟି ଦେଇଛି ମତେ କହିବୁ, ତତେ ରୋଲ କରିକି ଖାଇଦେମି ଏଠି। ଏ ତ କିଲେ ମଇଦା ପକେଇଦେଲୁ, କେତେ ଖଣ୍ଡ ରୋଲ ହବ? କେତେଟା ପିସ୍, କେତେ ପିସ୍ ବାହାରିବ?
କିଏ 50ଟା ହବ ନା, ତା ମୁନା କ'ଣ ମିସ୍ତ୍ରୀଟା।
ତଥାପି କେତେ?
20ଟା ଖଣ୍ଡ ହବ, 20ଟା କମ୍ ହବ, 15-16ଟା ହବ ଭଲ ରୋଲ।
ହଉ ହଉ, ତୁ କର, ଆମେ ଖାଇବା ଲୋକ, ଆମେ କର। ଦେ ପାଣି ଆଣେ, ପାଣି ଆଣେ।
ତାୱା ଜାଣ।
ଆରେ, ଏଇ ଯୋଉ ଅଠା ହେଇଗଲା କି ଯୋଉ ମଇଦା ଅଠା, ପତାକା ମରା ହବ କି? ଚାଲୁ। ଯାହା କୁହ, କିନ୍ତୁ ମାଟି ଘରେ ଯୋଉ ରୋଷେଇ ବା ମାଟି ଘରର ବାସ୍ନା ଗୋଟେ ଅଲଗା। ବର୍ଷା ଦିନ ହଉ ଯାହା, ତଳଟା ଅଟୋମେଟିକ୍ ଥଣ୍ଡା ଲାଗୁଛି। ହଁ, ସତରେ ବା। ଆମର ସବୁ ମେଟେରିଆଲ କ'ଣ କ'ଣ ଆଇଛି? ଚିନିଟା କ'ଣ ଆସିଲା ମୁଁ କିଛି ବୁଝିପାରୁନି। ଚିନି ଆସିଛି।
ଭାଇ।
ମିଟ୍ ମସଲା ବି ପଡ଼ିବ ବାବା। ମିଟ୍ ମସଲା, କାଶ୍ମୀର ଚିଲି, ଚିକେନ ମସଲା, ହଁ, ଚାଟ୍ ମସଲା ବାବା। ଆଉ ଦୁଇଟା ସକ୍ସ ଆସିଛି, ପିଆଜ, ଅଦା, ରସୁଣ। ଏଇଟା ଅଣ୍ଡା 30ଟା ଖଣ୍ଡେ ଆଇଛି ବୋଧେ। ଅଣ୍ଡା ତ ଆଉ ଚିକେନ ତ ଅଛି ଭିତରେ। ଆଉ ହଉ, ଚାଲୁ, କଣ୍ଟିନ୍ୟୁ ଚାଲୁ। ଖେଳ କ'ଣ ହଉ ଦେଖା। ଗ୍ୟାସ୍ ତ ଲୋଡ଼ କରିଦେଇଛୁ, ଆଉ ସଇଲା ଯାଏଁ ଚାଲୁ, କଣ୍ଟିନ୍ୟୁ ଚାଲୁ। ତାକୁ ଟିକେ ଇଏ କରୁନୁ, ହେଇଗଲା, ଫାଇନାଲ ହେଇଗଲା।
ହଁ, ଫାଇନାଲ ହେଇଗଲା, ରେଡି।
ଏଟା ମାନେ କ'ଣ ସଫ୍ଟ ହେଇଗଲା ନା କ'ଣ?
ଆପଣ ସଫ୍ଟ, ହଁ।
ଟିକେ ନରମ ହେଇଗଲେ ତାପରେ ରହିବ, କିଛି ସବୁ ରଖିଲେ ହବ। ଆଉ ଆଗ ଚିକେନଟା କରିଦେବା। ଆଉ ଏଟା ଚିକେନଟା ପୁରା ଛୋଟିଆ ଛୋଟିଆ କଟା ହେଇଛି ପୁରା ଷ୍ଟାଇଲରେ। ଦେ ଡାଳ।
ଲଙ୍କା ଗୁଣ୍ଡ।
କାଶ୍ମୀର ଚିଲି ନା, ରକ୍ତ କଲର ହେଇଯିବ ଟିକେ। ଆଉ କ'ଣ ଦିଆହବ? ମିଟ୍ ମସଲା।
ମସଲା ଫସଲା ଦେଇକି ଏଇଠି ଟୋଟାଲ ଏକାଥରେ ଗୋଳେଇକି ଫେଣ୍ଟି ଦେଲେ ଏକାଥରେ ପୁରା ପ୍ୟାକଅପ୍ ହେଇଯିବ।
ଆମ ଚୁଲାଟା କଣ କଲେ କି ଟାଙ୍କିଟା?
ମିଟ୍ ମସଲା, ଚିକେନ ମସଲା।
ଏଠି ଥୁଆ ହେଇଥିଲା, ସେଠି କଣ ନେଇଗଲୁ?
ବା କଣ ହବ କଣ ଏଇଟା?
ମୁଁ କହିଲି ଏପଟେ କରିବା ନା।
ଏଇଟା ଅଧିକ ହେଇଯିବ ନା ଚିକେନ ସାଙ୍ଗକୁ ଏତେ ମସଲା?
ଗ୍ୟାସ୍ ଜିନିଷ କଣ ଧରିକି ଆଣିଛନ୍ତି?
ଆପଣ କଣ ଅଧିକା ହେଇଯିବ?
ଅଧିକ ହବନି ନା?
ଆପଣ ଦେଖନ୍ତୁ।
ହେଇସାରିନି ପୁରା।
ଆମର ଅଦା ରସୁଣ ଏଇଠି ବଟା ହେଇକି ଅଛି।
ଆପଣ ଦିଅନ୍ତୁ।
ହେଲା, ଅଦା ରସୁଣ ବଟାଟା ତା ଦେହରେ ଦେଇକି ପୁରା ଗୋଳା ହେଇଯିବ।
ଲୁଣ ଦିଆହେଇଛି? ନମକ?
ନମକ দিয়ে দাও।
नमक दे दिया। उसके बाद तेल देगा, थोड़ा सा तेल देगा।
ତେଲ ପକା, ତେଲ ଟିକେ ପକା।
ସୋରିଷ ତେଲଟା ଟିକେ ଭଲ।
ବାସ୍ ବାସ୍।
ଇଏ ଅଣ୍ଡା କରିବ କି? କଣ କି ଅଣ୍ଡା ଗୋଟା?
ଆଉ ଇଏ ଦଉନୁ।
କଣ?
ଆରେ ହଳଦୀ ଗୁଣ୍ଡ ଟିକେ ଆଣ।
ହଳଦୀ ଗୁଣ୍ଡ ଦେନି, ଏଇ ମୁନା ମୁନା।
ହଳଦୀ ଗୁଣ୍ଡ ଟିକେ ଆଣ। ସବୁ ଜିନିଷ କିଣା ହେଇକି ପଳେଇ ଆସିଛି, ଲଙ୍କା, ଲୁଣ, ତେଲ, କିନ୍ତୁ ହଳଦୀ ଗୁଣ୍ଡ ଆସିନି। ବିନା ହଳଦୀରେ କଣ ବିଧବା ଖାଇବେ? ହଳଦୀ ଗୁଣ୍ଡ ଟିକେ ତାଙ୍କ ଘର ନହେଲେ ମାଗିକି ଆଣ, ଆଉ ଯାହା ଘର ଅଛି ମାଗିକି ଆଣ। ପକା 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 ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ମେନ୍। ପକଉନୁ, ଡରୁଛୁ କଣ?
ଏମିତି ମୋବାଇଲ ପକଉନୁ।
ପକେଇ ଦେ, ଡର ନା।
ବାସ୍, ହେଇଯିବ ତାହେଲେ।
ବାସ୍ ବାସ୍, ସେତିକି ଥାଉ। ଆଉ ପୁରା ବଢ଼ିଆ ମାରିକେ ଥାଉ ଥାଉ।
କହୁନୁ ଟିକେ।
ମୁଁ କହିଲି ଦବନି ସେ।
ତ ମନକୁ ଡାକୁନୁ ଟିକେ।
ଆଉ ପୁରା ଫେଣ୍ଟି ଦେବା ଟୋଟାଲ।
ଆସିବନି।
ଫେଣ୍ଟି ଦେଲେ ପୁରା ରେଡ଼ି ହେଇଯିବ। ଏ ତ ବେଶୀ ମାନେ ମୁଁ ଭାବୁଛି ଚିକେନଠୁ ମସଲା ବେଶୀ ହେଇଗଲା।
ଆଉ ମିଶ୍ରଣ କରିବାକୁ ପଡ଼ିବ ନା, ତ ମସଲାଟା ବେଶୀ ହେଲେ ମିଶ୍ରଣ ହବ ଏଠି ଟିକେ।
ହଉ, ପିଆଜ ଫିଆଜ କାଟି କଡ଼େଇ ବସିଲା ଏଠି। ଚାଲୁ, କଣ୍ଟିନ୍ୟୁ ଚାଲୁ, ସଂସ୍ଥା ଚାଲୁ। ଚିକେନଟା ମ୍ୟାରିନେଟ୍ ହେଇଗଲା ଗୋଳା ଗୋଳି ହେଇକି। ତ ଏମିତି ତ ଯେମିତି ଦେଖାଯାଉଛି କହିବ ଏଇଟା ଡାଇରେକ୍ଟ ହେଇଯାଇଛି ନା ରେଡ଼ି। ଏ କିଛି ରେଡ଼ି ହେଇନି, ଡାଇରେକ୍ଟ ପୁରା ଡାଇରେକ୍ଟ। ଏଟା ଆଗ ଚିକେନଟା ଟିକେ କଷା ହେଇଯିବ ନା? ହାଁ? ପିଆଜ। ଓ ଦାদা আমার কলকাতার রসিয়া।
ଇଏ ବି ଜାଣିছে ବା ଇଏ।
কি হলো দাদা, কি কি হবে পেঁয়াজটা?
ব্রাউন কালার হয়ে গেল।
ব্রাউন কালার হয়ে গেল।
হ্যাঁ।
হ্যাঁ, তারপরে কি হবে?
চিকেনটা দেওয়া হবে।
চিকেনটা দিয়ে দিবে।
হ্যাঁ।
আর পেঁয়াজ দিলে না একটু?
পেঁয়াজ একটু হয়ে যাবে তো, চিকেন মশলা হবে তো, রোলের চিকেন হচ্ছে।
আচ্ছা আচ্ছা আচ্ছা, ঠিক আছে।
এ তো চিকেন কষা হচ্ছে না।
হ্যাঁ, দিয়ে দাও।
এবার দিয়ে দিচ্ছি।
এ জ্বলে গেছে পেঁয়াজটা?
না না, জ্বলেনি ও।
আচ্ছা।
ঠিক আছে।
ঠিক আছে, চলো। তবে
একটু ঠাকুর জল দাও তো।
এই জল একটু দা, ପାଣି দিয়ে ଦିଅ ରେ, କି ଅଛ?
ইয়ে বড়ি পড়ি দে, কপড়া নেই।
ଦିଅ, ବେଶୀ ପାଣି ଦବନି, ଅଳ୍ପ ଦବ ଆଉ।
শুকা শুকা থাকবে।
শুকা শুকা।
মালটা পুরো কষা কষা থাকবে।
আচ্ছা, একদম দারুণ লাগবে যেরকম।
আপনি খেয়ে দেখবেন।
আচ্ছা, ওইটা তো আমি তাই তো বলছি, ভালো না লাগলে তারপরে কি হবে?
ভালো লাগবে।
তুমি কি কাল বলছে কলকাতা চলে যাবে, এখানে কি?
আমি তো এখানেই তো বাড়ি, কলকাতায় তো বাড়ি, আমি তো উড়িষ্যায় বাড়ি। হ্যাঁ।
আরে এটা চিকেন না ଛତୁ?
এটা চিকেন কিমা হচ্ছে।
କେତେ ଟମାଟୋ ସସ୍?
দাও।
ଦେଖ।
বাস বাস, হয়ে যাবে, হয়ে যাবে।
ଆଜି ତ ସରିଗଲା, ଆଉ ତା ଦେହରେ କ'ଣ ଦବୁ ସକ୍ସ? ଅଧ ବୋତଲ ସରିଗଲା।
ଅଧ ସରିଗଲା।
ଆଉ କ'ଣ ଏ ଦେଖୁନୁ କେତେ ଗାର ସରିଗଲା। ସକ୍ସଟା ଦେଇଦେଲେ ମିଷ୍ଟି লাগবে দাদা?
না না, মিষ্টি লাগবে।
মিষ্টি লাগবে না?
আপনি খেয়ে দেখবেন মালটা।
আচ্ছা।
মালটা হোক আগে।
ঠিক আছে। କିଚେନ୍ ହଲ୍ଟା କିନ୍ତୁ ବଢ଼ିଆ ହେଇଛି। ଚାରି ପାଞ୍ଚ ଜଣ ଭିତରେ ଆମର କିଚେନ୍ ହଲ୍, ଘର ଭିତରଟା, ଘରେ କେହି ନାହାନ୍ତି ବୋଲି ଏଇଟା କିଚେନ୍ ହଲ୍ ହେଇଗଲା ଆମର। ଚାଲୁ, ଏଇଟା ଚାଲିବ। ଆ ଘରେ ଏଠି କେହି ନ ରହିଲେ ଆଉ କ'ଣ ଏଟା ଫିଷ୍ଟ ଘର ହବ ନା? କେହି ନ ରହିଲେ ଏଠି ଫିଷ୍ଟ ଚାଲିବ ନା ସବୁବେଳେ, ଆଉ କ'ଣ ହବ? ରେଡ଼ିଆ ହେଲାନି, ଆଉ ଚାଖିମି କ'ଣ ଗୋଟେ ଅଲଗା, ଆଉ କ'ଣ ଗୋଟେ ଅଲଗା ଲାଗିବ ନା କ'ଣ?
ଦେଖି ଦଉନୁ ଲୁଣ ଫୁଣ ହେଇଛି ନା।
ଗ୍ୟାସ୍ ଆଞ୍ଚ କମେଇ ଦଉ ଟିକେ।
କମେଇ ଦେବି, କମେଇ ଦେବି।
ଏବେ ଏମିତି ଖାଲି ଖାଇଦେବା କି ସବୁ?
ବାହାରେ ଖାଉଛୁ।
ଭଲ ହେଇଛି।
ଭଲ ଲାଗୁଛି।
କାମ ଦୁନିଆ ଅଛି।
ତ ପୁରା କଷି କଷି ଚିକେନଟାକୁ ପୁରା ଭୁଜିଆ କରିଦେଲେଣି, ଯେମିତି ଅଣ୍ଡା ଭୁଜିଆ ମସଲା ହେଇଗଲା କି ଆଉ ସେମିତିଆ। ଆଉ କଷି କଷି ପୁରା କଷା ଟୋକାଟା ତୁ ନା?
ଆହୁରି ବନ୍ଦ କରୁନୁ, ବୁଲେଇ।
କଷା ଟୋକାଟା ପୁରା। ଦେ, କାଢ଼ିଦେ ମାଲଟାକୁ। ଆଉ ନନା ଆମର ପିଆଜ କଟାରେ ପୁରା ବ୍ୟସ୍ତ। କାଟି କାଟି ଗଡ଼େଇ ଦିଅ ପିଆଜ ଗୁଡ଼ାକୁ, ପୁରା ସର ସର କରିକି ପୁରା ଗୁଣ୍ଡ ଗୁଣ୍ଡ କରିଦେବ ଖେଳଟା, ତାପରେ ହବ ଆଉ।
ପିଆଜ ଚଲାଇ।
ଆମ ନା।
ଗୋଛି ହଉଛି ବର୍ତ୍ତମାନ ପାଇଁ।
ତା ଯୋଉ ସାଇଜ ଅଟା ଗୁଳାଟା ହଉଛି ଆଉ ରୁଟିଟା।
ହଉଛି ଆଉ।
ଏଟା ପୁରା ସଫ୍ଟ ହେଇଯାଇଛି ନା? ହଁ।
ଆପଣ ଦେଖୁନାହାନ୍ତି, ସଫ୍ଟ ହେଇଯାଇଛି।
ପୁରା ସଫ୍ଟ ନା? ଦେଖିବା କେତେ ସଫ୍ଟ। ପୁରା ସଫ୍ଟ, ଆଉ ପୁରା ସଫ୍ଟ ରହିବ ନା? ସଫ୍ଟ ରହିକି ବେଲା ହେଇକି ସେକା ହବ ଆଉ।
ହଉ, ଆମର ସବୁ ଗୋଛି ହେଇଯାଇଛି, ବର୍ତ୍ତମାନ ବେଲା ହେଲା। ଏତେ ଏତେ ମୋଟା କରୁଛୁ ନା ସେମିତି ହବ ସେଟା?
କୋଉଟା?
ତା ଡିଜାଇନଟା ସେଇଆ ନା କ'ଣ? ଆଚ୍ଛା, ଛୁରୀରେ ଅଧା କଟା ହେଲା ନା? ଅଧା କଟା ହେଇକି ଓ ରାଉଣ୍ଡ ହେଇଗଲା।
ରାଉଣ୍ଡ ହେଲା।
ପୁରା କୋନ୍ ଡିଜାଇନଟା ହେଇଗଲା।
ଆପଣ ଆଇସ୍କ୍ରିମ୍ ଖାଉଛନ୍ତି?
କୋନ୍ଟା ଡିଜାଇନ ହଁ, କୋନ୍ ଡିଜାଇନଟା ହେଇକି ମୁଣ୍ଡଟା ବି ବୁଲା ହେଇଗଲା ନା? ପୁରା ଯେଉଁ କୁଲଚା ଫୁଲଚା, ଯେଉଁ ପରଟା ଫରଟା ହୁଏ, ସେଇ ଟାଇପ୍ର ନା?
ଲାଛା ପରଟା ଆଉ।
ଲାଛା ପରଟାଟା ସେଟା ପୁଣି ତାପରେ ବେଲା ହବ ନା? ହଉ।
ଏଟା ବଙ୍କିବନି।
ଆଚ୍ଛା, ହଉ, ତୁ ବେଲ, ବେଲିଲା ପରେ ଆମେ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ନା? ଦେଖିବା। ଆଚ୍ଛା, ତାପରେ?
ଲବଙ୍ଗ।
ଏଇଟା ଆମ ଲବଙ୍ଗୀ ଡିଜାଇନ ବି, ତାକୁ ବି ମାରିଦେଲେ ସିଏ ବି ରାଉଣ୍ଡ ନା? କେତେ ପ୍ରକାର ଡିଜାଇନ ଲୋ! ହଁ, କଲିକତାରେ ଏମିତି ହୁଏ ନା? ତୁ ଏଟା କୋଉଠି ଶିଖିଥିଲୁ କହନି?
କଲିକତାରେ କରେ କୋଉଠି?
ମମତା ଦିଦି ଶିଖେଇଥିଲେ।
ଚାଲୁ।
ସେଟା କଲେ ବଙ୍କି।
ମୋର ଗୋଛି ସବୁ ରେଡି ନା? ପୁରା ଜଲିପି ଡିଜାଇନ ହେଇଛି, ମୋଟା ଜଲିପିଟା।
ସତରେ କଲ, ସତରେ କଲ।
ପୁରା ମୋଟା ଡିଜାଇନ ଏଟା। ଦେଖିବା କେମିତି କ'ଣ ବେଲା, କୋଉଠି କ'ଣ ରାଉଣ୍ଡ, କାହିଁ ମୋତେ କିଛି ଜଣା ପଡୁନି।
ଏପଟେ ସେପଟେ ରହିଗଲା, ନୋଟ ଦେ।
ଦେଖିବା ତାପରେ।
ବଡ଼ ରୋଷେଇ ପୁରା ଟୋପି ଫୋପି ଦେଇ ରୋଷେଇ କରୁଛି ପୁରା।
ମୁଁ କାଇଁ ରୋଷେଇ କରିବି? ଏଇ ସବୁ ରୋଷେଇ କରୁଛି।
ଏଇଟା ହାତରେ ବୋଧେ କରିଦେଲେ ହେଇଯିବ ଗୋଲ।
ଏଇ ଯେ ଭାତ ଦିଅନ୍ତି, ଏ ସେଟା କଞ୍ଚା ରଖିଛି।
ସରିଯିବ ସେମିତିଆ ଲାଗୁଛି। ଏବେ କ'ଣ ସରିଯିବ କହିବ ହାତରେ।
ମୋଡ଼ିବ ପୁଣି।
କଦଳୀ ପତ୍ର ମୁଡ଼ି।
କଦଳୀ ପତ୍ର ବାତ୍ୟାରେ ଭାଙ୍ଗି ଯାଇଛି, ସେୟାକୁ ନେଇ ଆସିବା।
ଏଇ କାଗଜ ନେଇ ଆସ ମୋର।
ସେଇ ପୁରା ବଢିଆ ହବ।
ଏଇ କାଗଜ।
ଦେ, କଡ଼େଇ ବସା, କଡ଼େଇ ବସା।
ଏତେ ଏଇଟା ତାଙ୍କ ମୋଟା ହେଇଯାଇଛି ପେପରଟା।
ରୁଟି କରିଦେଇଛି।
ହାତରେ ଏମିତି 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 ମାରିଦେଲେ ସେଇଟା ଗୋଟେ ହେଇଯିବ।
ମୁଁ ତ ସେ କଥା ହଉଛି, ଏଇଟା ତ କମ ବଡ ହେଲାଣି ନା? ଏବେ ତା ମୋଟେଇଟା ଅଧିକ ଅଛି ବା।
ବୁଲେଇ କହୁଛି ନା, ଖାଲି ଛୋଟ ହେଇଗଲା।
ଦେଖୁନୁ।
ବାଲି ତ ବେଲି।
କଡ଼େଇଟା ବଙ୍କା ବସେଇଛି, ଖଡ଼ିକାଟା ପଦା ବାହାରିଛି, ତା ଦେହରେ ଗରମ ହେଇଯିବ। ସେ କହିଲା ବେଳକୁ କହୁଛି ତମେ କିଛି ଜାଣିନ, ମୁଁ କଟକ ରୋଷେଇଆ। ହଉ ହଉ, ତମେ କ'ଣ ହାତ କାମ ଦେଖାଉଛ ଦେଖା। ଆଉ କ'ଣ, ଚାଲୁ ଚାଲୁ।
ତାୱାଟା ହେଲେ ଆଉ ସୁବିଧା ହେଲା।
ତାୱା ତ ନାହିଁ ଆଣିବା କୋଉଠୁ? ଆମର ଯାହା ଅଛି ଆମେ ସେଥିରେ କରିବା ନା ଆଉ।
ଶୁକ୍ରବାର ଟିକେ।
ଆମର କଡ଼େଇରେ କଡ଼େଇ ରୋଲ ନା କ'ଣ?
ହଁ, ଏଟା କଡ଼େଇ ରୋଲ ହେଇଗଲା।
କଡ଼େଇ ରୋଲ।
ହଁ, ନା ତ କଡ଼େଇ ରୋଲ ଯା।
ଚାଲୁ।
ଏଟା ନାଗିଗଲାଣି ପୁରା।
ଲୋକ ସଂଖ୍ୟା ପୁରା ମୁନା, ତୁ ତ ବେପାର କରୁଛୁ, ତୁ ତ ଦେଖିକି ଶିଖିଗଲୁ ଆଜିଠୁ ଆଉ କେମିତି କଡ଼େଇରେ କେମିତି ରୋଲ ହୁଏ।
ତାପରେ କୁସୁମାରେ ଲାଗିବ କଡ଼େଇ ରୋଲ।
କଡ଼େଇରେ କେମିତି ରୋଲ ହୁଏ, କଡ଼େଇ ରୋଲ ଗୋଟେ ବ୍ୟାନର କରିଦେବୁ, କଡ଼େଇ ରୋଲ।
ପ୍ରୋଟିନ ବଜାରରେ କରିବୁ ପ୍ରୋଟିନ କଡ଼େଇ ରୋଲ।
ହଁ, ଦେଖାଯାଉ କ'ଣ ହଉଛି। ଏଇ ଉଠିବ ନା ମଉସା?
ମଉସା।
ଏଇ ସେ ତଳେ ଉପରଟା ଖୋଲିକି।
ସେ ହେଇଯିବ ଏଟା ପୁରା।
ତାୱାରେ ସେଟା ତାୱାରେ।
ଟିକେ ଚିନି ଦେଇଦେଲୁନୁ, ମିଠା ମିଠା ଲାଗିଥାନ୍ତା, ଭଲ ଲାଗିଥାନ୍ତା।
ଜଲେବି କରିବୁ।
ଆଉ କ'ଣ?
କହୁଛି ଜଲ୍ଦି କରିବି।
ଏ ଯେତିକି ମୋଟା ହେଇଛି, ଚାରିଟା ଅଣ୍ଡା ଏପଟ ସେପଟ ମାରିଲେ ଯାଇ ସେ ଭଲ ଲାଗିବ।
ହଉନି ଲୋ ବୁଲୁ ସେ।
ହେ, ଇଏ ଟୋକା ଖେଳିଲା, କଲିକତା ଟୋକା, ଇଆଡ଼େ ସିଆଡ଼ୁ ରୋଷିଆ ନୁହଁ। ଯାଇତାଇ ଭାବେନା,
ଖାଇଲା ବାବାଟା।
ଯାଇତାଇ ଭାବେନା, ଏଇ ହାତରେ ଘୁରେଇ ଦେଲା।
ଆମେ ତ ଗାଡ଼ି ବନ୍ଦ କରିଦେଲୁ।
ଟୋକା ପୁରା ଅଲଗା ପ୍ରକାର ଖେଳିଲା, ମାନେ ଅଲଗା ପ୍ରକାର ଟୋକା, କୋଲକାତା ଦାଦା।
କୋଉଠି ମୋ ଦାନ୍ତ କେଲେ।
କରିକି ଆଇଲୁ ତ ବାବା, ଅନ୍ କରିକି ପଳେଇବେନି।
ରଖିବ କୋଉଠି ଗାଡି ପୁଣି?
ହଁ, ଗୋଟେ ରଖିବୁ ଜାଗା।
ସେଇ ତାରି ଉପରେ ଥୁଆ ହେଲା।
ତାର ବେଲି ମରିଗଲା।
ଇଙ୍କ ନାଇଁ, ଖାଲି ଆଇଛି ଭିଡିଓ କରିବା ପାଇଁ, ଆଉ କିଛି କରିବା ପାଇଁ ନା। ଏ ମଜି ଖାଲି ଭିଡିଓ କରିବ ଆଉ ତମେ ଖା ଫୋପାଡ଼ି
ଏଇଠି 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 ଫୁଙ୍କି ଦେ।
ରଖିଦେଇଛି, ରଖିଦେଇଛି କେମିତି ଡାଳ।
ଏ ଏମିତି ସେ ଜାଣୁ ନା।
ସେଇଟା ଯେ ହଳଦୀ ଫଳଦୀ ଦେଲୁନୁ କିଛି?
ମୁଁ ସେକିଦେବି, ତୁ ଛାଡ଼।
ସେ ରୁଟିଟା ହଳଦୀ ହଳଦୀ ଫଳଦୀ ଦେଇଥାନ୍ତୁ ସିନା।
ଇଏ କର ନା, ଆମେ ଛୋଟ ଲୋକ, ଆମେ ଟିକେ ଜାଣିନୁ କିଛି କଣ କରୁନି ଏଇଠି। ତମେ କଣ କରିବ, ମତେ ଦେଖିବ କଣ କରୁଛ।
ବାସ୍।
ଶିଖୁନ। ଶିଖିବାକୁ।
ତା ଖେଳ ଅଲଗା ପ୍ରକାର। ଏଇ ନେ ରଖ।
ଦେ ବୁଲେ, ତୁ ବେଲେ ମୁଁ ସେକିଦେବି।
ଏମିତି ରହିଲା।
ହଉଥିଲା।
ଚାଲୁ, ନେକ୍ସଟ। ଦୋକାନୀ, ଚାଟ ଦୋକାନୀ, ଚାଉମିନ ଦୋକାନୀ ଯୋଉ କାଟନ୍ତି ପିଆଜ, ଚାଲିଥିବ, ହାତ ଗୁଡାକ କଟି କଟି ଚାଲିଥିବ। ଆମର ସେଗୁଡା ହବନି। ଆମେ ଏମିତି ଧରିକି ତା ଛୁରୀରେ ଗୋଟେ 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 ଗାର ପକେଇଲା ଭଳିଆ କାଟିବୁ, ତାହେଲେ ଯାଇ କଟିବ, ନହେଲେ କଣ କଟିବ? କଟିବ।
ଏ ବା କହୁଛି ମୋଟା ହେଇଗଲା।
ପରଟା ଭଜା ହବନି ଏବେ କଣ ସେମିତି ହେଇଯିବ?
ହବ ଯେ, ଟିକେ ର ହେଇଯାଉ ବୋଲେ ସେ।
ହଁ, ଭଲ କଲୁ କଣ ଆଉ କଣ ଇଏ କରୁଛୁ? ଦେଖିଦେ ଭଲ କି, ଆଉ ଅଳ୍ପ ତେଲ ଲାଗିବ ଆଉ ହେଇଯିବ।
ତରତର କାହିଁ କରୁଛ? 7ଟା 12ଟା ବାଜିବ, ତରତର କାହିଁ
ଠିକ ଅଛି।
କିଏ କଥା
8ଟା ବାଜିବ।
ପୁରା କଟକ ଟୋକାଟା ପୁରା ଟୋପି ଦଉଛ ନା, ପୁରା ଭିଲେନ ଷ୍ଟାଇଲ ଟୋପି ପିନ୍ଧିଛି। ପୁରା କଳା ଟୋକାଟା, ପୁରା କଟକିଆ କଳା ଟୋକାଟା।
କଟକିଆ ଷ୍ଟାଇଲ ହଉଛି ବା।
ଖେଳିଲା ମାନେ ଅଲଗା ପ୍ରକାର ଖେଳିଲା। ଏଇ ବାବା, ହାତରେ ନିଆଁ ସାଙ୍ଗରେ ଖେଳୁଛି, ଟୋକା ମାନେ ଅଲଗା ପ୍ରକାର।
ଇଟିଲି ଘୁଗୁନି ଖାଇବ ନା କଣ? ଛୋଟ ଛୁଆ।
ଦେଖିନି ବୁଲେ କେମିତି ଶିଖିଛୁ।
ହଁ, ଠିକ ସେଇଭଳିଆ ସେକା।
ଲଙ୍କା କରି ଶିଖିବୁ, ଲଙ୍କା କରି ଶିଖିବୁ।
ରାଗ ନହେଲେ ବାଗ ନାହିଁ।
ହୁଁ, ସେଇ ଦେଖିକି ଆଙ୍ଗୁଳି ପଳେଇବ।
ହଁ ଭାଇ, ତା ଧୂଳି କରିଦେମି ବା। ମୋର କଞ୍ଚା ଲଙ୍କା ମାନେ ମତେ ମାନେ ଭାରି ମାନେ ପସନ୍ଦ।
ବାଛି ହବନି ବି ଆଉ।
କଣ ବାଛିବି?
ହଁ, ମରିବି ମୁଁ ଲଙ୍କା ଖାଇ।
ଲଙ୍କା କଣ ହବ?
ମୋର କଞ୍ଚା ଲଙ୍କା ପୁରା ଫେଭରାଇଟ୍।
ତାୱା ନହେଲେ ବି ଡେରି ହଉଛି। ଏଟା କଣ ତା ଭିତରେ?
କଣ ହେଇଛି ତା ଦେହରେ?
ଦେଖିନି ଏଟା କଣ ତା ଭିତରେ କଣ?
ଥାଉ ସେତିକି।
କିଛି ନାହିଁ।
ବିନା ଲଙ୍କାରେ ମଜା ନାହିଁ।
ଫାଟ ଇଏ ସେକି ଦେ।
ରୁଟି ବେଲା ସରିଗଲା, ଲାଷ୍ଟ ଏଇଟା ନା ଉଡ଼ିଲା। ଆଉ ସେକା ସରିଲା, ତାହେଲେ ଭଜା ହବ। ପିଆଜ ରସୁଣ ବି କଟା ହେଇଛି, ପିଆଜ, ରସୁଣ, ଲଙ୍କା। ଆଉ ଟମାଟୋ ଫମାଟୋ ପଡ଼ିବ କି? ଟମାଟୋ କିଲୋ 100 ଟଙ୍କା ପକାନା। କୋଉ ଦିନ ହବ ବି ରୋଲ? ଆଉ କେତେ ଦିନ ଲାଗିବ? ନନା କ'ଣ ଡ୍ୟାନ୍ସ କଲେନି କଣ? ଆରେ ବାବା, ଏ ଘିରି ଘିରି କରି ବୁଲେଇ ଦେଲେଣି ପୁରା ଫୋପାଡ଼ିକି।
ଜାଣିପାରୁନ କଟକ ରୋଷେଇଆ ପା।
ରୁଟି ମାନେ ସରିଗଲା ତା ରୁଟି ପାଣି ମିଶିଲେ ନା କଣ ଏମିତି ଫଡ଼ ଫଡ଼ ହେଲାଣି? କି ରୋଷେଇଆ ଲୋକ, ତେଲ ପକ ପକ ଚଡ଼ଚଡ଼ ହେଲାଣି।
ସେଥିରେ ଅଣ୍ଡା ପଡ଼ିବନି ତା ଦେହରେ।
ତା କଢ଼େଇ ରୋଲଟା ହେଲା ଏବେ ଆଜି। ଓଡ଼ିଶାରେ ତ ଏମିତି କୋଉଠି ରୋଲ ହୁଏ ନା, କଢ଼େଇ ରୋଲ। ହେ ବୋଲ ବି କଣ ଏ ତୁ ଗ୍ୟାସ୍ କମାଇଲା, ପୋଡ଼ିଗଲା ସବୁ।
ପେପର ଭଲ ପେପର ଖୋଲି ଦିଅନ୍ତି।
ଏ ଗ୍ୟାସ୍ କମା, ଗ୍ୟାସ୍ କମା, ଗ୍ୟାସ୍ କମା, ପୋଡ଼ିଗଲା ସେ। ସେ କ'ଣ ତୁ କରୁଛୁ ରୋଲ ନା କ'ଣ ପରଟା ହେଇଗଲା ସେ?
ଏଇଠି ପକେଇବୁ, ଏଇ।
କାଲ ପରଟା ହେଇଗଲା ତ ସେ ଏଟା ଏମିତି ପକେଇ ତଳେ ପକାନା।
ମୋଡ଼ି ହବନି। ତଳେ କଣ ପେପର ରହିଲା?
ଗୁରେଇ ହବନି।
ପେପରଟା ଟିକେ ସିଆଡ଼କୁ ଦେଇଦଉନୁ, ଅଖା ଉପରକୁ ଦେଇଦେ।
ଅଖା ଉପରେ, ଅଖା ଉପରେ।
ହୁଁ, ଅଖା ଉପରେ ହବ, ତାର ଉପରେ ଥୋଇଦେ।
ତଳେ କରିଦେଲେ ଆପଣ କରିଦେଲେ।
ବାସ୍।
ନା, କାହାଠୁ ଗପୁଛୁ?
ବୁଲେ ଭଲ କଥା, ମାମୁଁଟା କିଛି କାମର କହ ମାମୁଁ।
କଡ଼େଇରେ ସେଇଆ ହବ କଥା।
ଆମର ଏଟା କଡ଼େଇ ରୋଲ, ଏଟା ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାରେ ତ କୋଉଠି ନାହିଁ। ଆମେ ଗୋଟେ ନୂଆ ଷ୍ଟଲ୍ ପକେଇବା ଏଥରକ।
କଢ଼େଇ ରୋଲ।
ଯୋଉଠି ମାର୍କେଟରେ ପଡ଼ିବ ଷ୍ଟଲ୍, ମାନେ ମେଳା ଯାତ୍ରା, ଆମେ ସେଇଠି ପକେଇବା କଡ଼େଇ ରୋଲ। ଲୋକ ଆଗ ଭାବିବେ କ'ଣ କଡ଼େଇ ରୋଲ କହିକି ଆଗ ଦେଖି ଖାଆନ୍ତୁ ନ ଖାଆନ୍ତୁ, ଆଗ ଦେଖିବାକୁ ଆସିବେ।
ଅଣ୍ଡା ଗୋଟେ ଭାଙ୍ଗି ଆଥିରେ, ଅଣ୍ଡା ଗୋଟେ।
ସେ କଣ ବେଲଣା କଟା ବି ଅଣ୍ଡା କରିଦିଅନ୍ତି।
ଏଟା ଖାଲି କଡ଼େଇ ତଳେ ପକେଇଥାନ୍ତୁ, ଭଲ ହେଇଥାନ୍ତା।
ଏମିତି ହୁଏ ଯେ ତ ତାୱାରେ ହୁଏ, ଜାଣିପାରୁନ।
କଡ଼େଇ ରୋଲଟା ଆଉ କଣ ଏକ୍ସଟ୍ରା କଣ ହେଲା?
ଗୋଟେ ସାଇଡ୍ ଅଣ୍ଡା କର, ଗୋଟେ ସାଇଡ୍।
ଗୋଟେ ସାଇଡ୍ କରିବିନି, ଏଟା ମୁଁ କରିଦେବି ନା। ଏଟା ଦେ ଏବେ ଗୋଟେ ମୁଢ଼ି ଖା ଆଗେ। ମୁଢ଼ି ଖାଉନା ଗୋଟେ ଆଣ ପେପର ଆଣ, କେମିତି ମୁଢ଼ି ଖାଇବ ଏବେ?
ସେ କ'ଣ ସିଏ?
କଡ଼େଇରେ ହବ ଏଇଆ, କାଇଁ କହନି କଡ଼େଇ ଗଲା ଛାତିରେ ଇଏ ହଉଛି କି?
ତୋତେ କଣ ଯା ଆଣିବୁ ସେଟା ଆଣ, ଏଇଟା ଆଣିଥିଲେ ଏଇଟା ଠିକ।
ହେଇଗଲା ଗୋଟେ ରୋଲ। ମୋଡ଼ ମୋଡ଼, ଗୋଟେ ମୋଡ଼ୁନୁ।
ଅଣ୍ଡାଟା ତ ଆଗ ପକେଇନି ଦେଖି।
ଆରେ ରହ ରହ, ଅଣ୍ଡାଟା ସେଥିରେ ଫେଣ୍ଟା ହେଇକି ହବ। ତତେ ଗୋଟେ କରିଦେଲେ ଯାଉନି ନା।
ଗ୍ୟାସ୍ କମା, ଗ୍ୟାସ୍ କମା। ଏଠି କିଛି ନାହିଁ, ମନା କରିବି ଏଠି କିଛି ନାହିଁ ବୋଲି ଜାଣିପାରିବିନି। କହ ଯେତିକି ଜିନିଷ ଆଇଲା କହ ସେତିକି।
ଏଟା ହଉଛି ଚାଟ୍ ମସଲା। ତାପରେ ମିକ୍ସ ପାଉଡରଟା ଦିଆହବ ନା?
କଞ୍ଚା ଦିଆ।
ପାଉଡରଟା ଦିଆହବ ନା ଟୋଟାଲି ମିକ୍ସଅପ୍ଟା ହବ। ଚାଟ୍ ମସଲା, ନେକ୍ସଟ ମ୍ୟାଗି ମସଲା। ମ୍ୟାଗି ମସଲା ତ ଆଣିଛୁ ଛୋଟିଆ ଛୋଟିଆ, କେତେଟା କାଟିବୁ ଏମିତିଆ?
କେତେ ରୋଲ ହବ? ସବୁ ତ ହେଇଯିବ।
ମ୍ୟାଗି ମସଲା ପଡ଼ିଗଲା ଆଉ ଚାଟ୍ ମସଲା ବି ପଡ଼ିଗଲା। ଏଟା ହଉଛି ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡଟା। ଗୋଲମରିଚ ଗୁଣ୍ଡଟା ଦିଆହେଲେ ରୋଲଟା ସ୍ୱାଦ। ଏଟା କଣ କଟୁଛି?
ହେ, ଛୁରୀ କାଟୁନ।
କାଇଁ ଛୁରୀ?
ହେ, ଛୁରୀ ସେଇଠି ଅଛି।
କାଟିବାକୁ ଦେଇଦବା।
ଭାଜିବା ପାଇଁ ସମୟ ଲାଗିବ ନା ସିନା।
ଏଟା ହଉଛି ଗୋଲମରିଚ ଗୁଣ୍ଡ।
ଏଇ ଆଣିବେ ରୋଲ, ଆଉ ଦୁଇଟା କାଗଜ ଆଣେ କୋଉଠୁ? ମୁଢ଼ି 15 ରୋଲ କେମିତି?
ଅଣ୍ଡାଟାକୁ ପକନା ଯେମିତି ପକେଇ ଧରିଥିଲ ବା।
ଚଳା।
ବେଦ ବିହାଣ ଚାଲିଛି। ବେଦ ବିହାଣ କାମ।
ତ ଚିକେନ ହାତ ଖାଇଯାଆନ୍ତି।
ନେ ମୋଡ଼।
ଏଠି କରିବନି ତ, ଏଠି କରିବନି।
ସେସବୁ ପିଲା ବାବା ୱେଟ୍ କରିଦେବେ।
ମଙ୍ଗଳା କହୁଛି।
ଆଉ କଣ ପକଉଛନ୍ତି?
ହଁ, ସେଇ ହବ।
କଡ଼େଇଟା ବୁଲା, କଡ଼େଇଟା ବୁଲା।
ଅଣ୍ଡା ଫଣ୍ଡା ସବୁ କରିଦେବି, ଛାଡ଼।
ବୁଲା ବୁଲା, କଡ଼େଇଟା ବୁଲା। ବାସ୍ ବାସ୍, ସେଇ ସେଇ ସେଇ।
ବାସ୍ ବାସ୍।
ହଁ, ସେ ବାସ୍, ଏବେ ଛାଡ଼ିଦେ।
ଓକେ ଓକେ।
ଏଇ ଦେଖ, ଏଇ ମାଲଟା ଦେଖ, ପୁରା ରେଡି।
ହଁ।
ଅଲଗା ପ୍ରକାର ହବ।
ନବା।
ସେଇଟା ସେଇଟା ପକା।
ହଁ।
ବାସ୍।
କଟକ ରସିଆ।
ଖଡ଼ିକାଟା ସାଇଡ୍। ବାସ୍ ବାସ୍, ଆଉ କଣ କଲୁ ରେ ଗୋବିନ୍ଦ? ଏଇଟା ପୁରା ରୋଲ ହେଲା।
ହେଇଯାଉ।
ଯାତ୍ରା ଭିଲିଆନ ନ ହେଲେ କଣ ହିରୋ କାମ ତ ଏଠି।
କପଡ଼ା କଡ଼ା।
ରେଡି କର, ରେଡି କର, ରେଡି କର।
କପଡ଼ା କଡ଼ା ହେଲା। ମତେ କପଡ଼ା ଦେ।
ଭଲ ହେଇଗଲା, ନହେଲେ ତୋ ହାତ ପୋଡ଼ିଯିବ।
ସେଠି କର, ସେଠି କର।
ଗୋଟେ ଗୋଟେ କର, ଗୋଟେ ଗୋଟେ କର।
ଲେମ୍ବୁଟା ଚିପୁଡ଼ା ହେଲା ବୋଧେ।
ଏଇ ସସ୍ଟା ଗଳୁନି ଜମା। ପାଣି ଟିକେ ପୁରେଇ ଦେଲେ।
ଆଉ ସେତିକି ଥାଉ ବୁଲେଇ, ଟମାଟୋ ହବନି ନା।
ଟମାଟୋ ସସ୍ ଅଳ୍ପ ଦେ।
ଗଳୁନି ଜମା।
ତୁ ଟମାଟୋ ଏତେ କାଇଁ ଦଉଛୁ?
ଦେ। ସେମିତି ସେ ଗୋଟେ ବରଂ ଦେ, ଭଲ ଦିଏ ଯୋଉ ସସ୍।
ଚିଲି ସସ୍ ରାଗ ଲାଗେ।
ସବୁ ଯାକ ପକେଇ।
କେତି
ଦେଖ, ଅଣ୍ଡା ହେଇଗଲା।
ନାଇଁ, ଏରା ମୋଡ଼ି ହବ ନା।
ବୋଇଲା ଦେ, ସବୁ ବୋଇଲା।
ବୋଇବନି।
ମେଞ୍ଚେ ଲେଖା ଦଉଛୁ ତୁ।
କଣ ମେଞ୍ଚେ ଲେଖା?
ସକ୍ସ ଗୁଡ଼ା।
ସସ୍, ଚିଲି ସସ୍ ଟମାଟୋ ସସ୍ ଅଧିକ।
ପୁରା ମେଞ୍ଚେ ଲେଖା ଦଉ, ସେଥିପାଇଁ ବୋଉଛୁ ସବୁ।
ଜୁଜା ଦେ, ଦେ, ଜୁଜା ସେଇଟା ଦେ ମତେ।
ଲଙ୍କା ଗୁଡ଼ା।
ଜୁଜା, ସେଇଟା ଦେ ମତେ, ଅଣ୍ଡାଟା ଢାଳି ଦିଅ।
କାଗଜଟା ଟିକେ ଛୋଟ ହେଇଗଲା।
ଏଇ ସକ୍ସ ଏଇଟା ଖାଲି ଦବୁ, ସେଇଟା ଦବୁ, ଅଳ୍ପ ଦବୁ।
ଦେ ବୁଲାଇ ଦେ। ଆଉ ରୁଟି ନାଇଁ କିଲୋ? ହଁ, ଦେ ସେଇଟା।
ଦେ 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 ଦେ।
ଦିଅ ମତେ, ଦିଅ ସେଗୁଡ଼ା, କାମ ମୁଁ କରି ପକାଏ।
ସେତିକି ସେତିକି ବାସ୍। ବୁଲା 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 ବୁଲା।
ଭିତରେ ପୁରା ଫୁଲ ଲୋଡେଡ ଚିକେନ। ମାନେ ମାର୍କେଟରେ ଏମିତି ରୋଲ କେବେ ପାଇବନି, ଏଟା କିନ୍ତୁ ଗ୍ୟାରେଣ୍ଟି।
ଏଇଟା ମାମୁଁ ଦିଅ।
ତମେ ଯୋଉଠି ଯାଉଛ ଯା, ଏମିତି ରୋଲ ମାର୍କେଟରେ ପାଇବନି।
ଲଙ୍କା କମ।
ଏତିକି ମୋଟା ତା ଖାଲି ରୁଟିଟା।
ଲଙ୍କା କମ। ଅଞ୍ଜଲି ଗୋଟେ ସେଟା।
ଠିକ ଅଛି।
ରୋଲ ବାସ୍ନାଟା ଆସିଲା।
ବାସନା ଆସିବନି କଣ?
ପେପରଟା ଯେତିକି ଓଦା ହେଇଛି ନା ଯୋଉ ସକ୍ସ ଆଉ ସେ ଝୋଳରେ, ତାକୁ ବି ଖାଇବାକୁ ଇଚ୍ଛା ହଉନି ବା। ସତରେ ଅଲଗା ପ୍ରକାର। କିନ୍ତୁ ମାନେ କିଣିକି ଖାଇବା ଆଉ ତିଆରି କରିବା ଖାଇବାର ଏଇଟା ହଉଛି ବହୁତ ଡିଫରେଣ୍ଟ।
ବହୁତ ଡିଫରେନ୍ସ।
ଏଇଟା ହଉଛି ଡିଫରେଣ୍ଟ। ଇଏ ଯୋଉ ଖୁସି ମଜା, ଭଲ ହଉ ଖରାପ ହଉ, ମୋଟା ହଉ ପତଳା ହଉ ବଙ୍କା ହଉ ଯାହା ହଉ, ଆ ଖାଇବା ମଜା ସେ ଗୋଟେ କିନ୍ତୁ ଅଲଗା, ପୁରା ଅଲଗା ପ୍ରକାର। ବଙ୍କା ହଉ ନ ଫୁଲୁ ଯାହା ହଉଛି ହଉ।
ବୁଲେଇ ଗୋଟେ ଖାଇଦଉ, ତାପରେ ପୁଣି ତାପରେ ପୁଣି double trip ପକେଇବ।
ବୁଲୁ ଭାଇ ଅଣ୍ଡା, ବୁଲୁ ଭାଇ ମାନେ ରୋଷିଆ ଯିଏ ସିଏ ବର୍ତ୍ତମାନ ଖାଇବ। ଏଇଟା ଦେଖ, ଏଇଟା ସେ କ୍ରିକେଟର ଯେହେତୁ ଆମେ ତା ଷ୍ଟାଇଲରେ ଆମେ ତାକୁ ଅଣ୍ଡାଟାକୁ ନେଇ ଭାଙ୍ଗିବା। ସିଙ୍ଗଲ ଅଣ୍ଡା ଚଳିବନି, ତାଙ୍କର ଡବଲ ଅଣ୍ଡା ଦରକାର ହେଲା।
ଦରକାର ତାପରେ ଖାଲି ରୁଟି ଖାଇବ।
ଏଇଟା ଗୋଟେ ସିଙ୍ଗଲ ଅଣ୍ଡା ବୋଧେ।
ଦେଲୁ ଡବଲ ଅଣ୍ଡା।
ଦୋକାନୀ ମାନେ ସାର ଖାଇବ ନା ଏଠି ଅଲଗା ପ୍ରକାର ଇଏ। ଘୋଡ଼ିଆ ଅଣ୍ଡା।
ଆଉ କିଏ କଣ କରିବ? ଏ ଅଣ୍ଡା ଲାଗିଥିଲେ ପୋକ ପକେଇ ଦେଇଛି, ପୋକ ଗୋଟେ ପକେଇ ଦେଇଛ।
ନା, ସେ ଯୋଉ କଳା ଇଏ ଗୋଟା ପକେଇଛି ମସଲା ଗୁଣ୍ଡ।
ମସଲା ଗୁଣ୍ଡ ମିଶିନି ଆଉ।
ପୋକ ଥିଲା ମସଲା ଗୁଣ୍ଡ ମତେ ପାଠ।
ଆହୁରି ବଡ କରିଦଉନୁ ପୁରା। ହଁ ବାସ୍, ପୁରା କଡ଼େଇ ବୁଲେଇ ଦେ।
କଣ କୁହେ?
ପୁରା କଡ଼େଇ ତ ବୁଲେଇ ଦବୁ, ତୋର ସରିଯିବ, ବାସ୍ ଖେଳ ଶେଷ। ହଁ, ସେମିତି ବୁଲେଇ ଚାଲ, ଯେ ପର୍ଯ୍ୟନ୍ତ ନ ହେଇଥିବ ସେ ପର୍ଯ୍ୟନ୍ତ ବୁଲେଇ ଚାଲିବୁ। ବାସ୍।
ଦିଅ, ରୁଟି ପକା, ରୁଟି।
ଖେଳଟା କେମିତି ହେଲା?
ଏ ରୁଟି ଦିଅ।
ଭାଇ ପୁରା ଭାଇ ଖାଇବା ମାନେ ଏଠି ଅଲଗା ପ୍ରକାର। ବାସ୍, ଖେଳଟା ଦେଖ, ପୁରା ଅଲଗା ପ୍ରକାର ଏଠି ହବ।
ବୁଲାଇ ଦେ ମୁଁ।
ଭାଇକି ମାଲଟା ମୁଁ ମୋଡ଼ିକି ଦେବି।
ମାନେ ଏମିତି ହବ ଯେ ପୁରା ଏପଟ ଅଣ୍ଡା ପଡି ସେପଟେ ଡବଲ ଅଣ୍ଡା ହେଇଯିବ, ଦେଖ ଦି ସାଇଡ୍ ଅଣ୍ଡା ହେଇଯିବ।
ବାସ୍, ସେମିତି ଘୋଡ଼େଇ ଦିଅ। ଖେଳ ଅଲଗା ପ୍ରକାର ବା। ଏଇଟା ଆମ କୋଲକାତା ଦାଦା এই রোলটা খাবে। আমি তাকে তৈরি করে দিবি। হয়ে গেছে, হয়ে গেছে।
এবার নামাও নামাও।
বের করো।
ଦିଅ ଅଣ୍ଡା ଦିଅ। ଅଣ୍ଡା ଫଟୋ ସବୁ ଖାଲି।
এই রোলটা আমার দাদা খাবে, ঠিক আছে?
ନାସ୍ତା କରିଥିଲେ।
এটা দেখো, ফার্স্ট আমি মশলা গুঁড়টা দিয়ে দেবো তাতে।
ଗାଣ୍ଡିରେ କି
ମସଲା ଗୁଣ୍ଡଟା ଫାଷ୍ଟ ପୁରା ବଢିଆ ମାରି ଦେଇଦେଲେ ରୋଲର ବାସ୍ନାଟା ଅଟୋମେଟିକ ମଜା ଆସିଯିବ। ତାପରେ ଆମେ ଏଇ ଯୋଉ ପିଆଜ, କଞ୍ଚା ଲଙ୍କା, ରସୁଣ ଯୋଉ ମାଲଟା
ଆଉ ଗୋଟେ ଅଣ୍ଡା ପଟା ମାମୁଁ ଖାଇବ ଆଉ ଗୋଟେ।
ଏଇଟା ଦେଖ।
ଡବଲ ଅଣ୍ଡା ଦେଇଦବ।
ଏଇ ମାଲଟା ଆମେ ପ୍ୟାକିଂ କରିଦେବା, ପୁରା କ୍ୱାଲିଟି ମାଲ, ଠିକ ଅଛି?
ତାପରେ ଆଉ ଗୋଟେ
ଏଇଟା ଦେଲା ପରେ ଆମେ ଚିକେନ ଯୋଉ ମିଲ୍ଟା ଆମର ରେଡି ହେଇଛି, କଷାଟା।
ତେଲ ଦେ ଭାଇ।
ଆମର ଯେହେତୁ ବେଶୀ ରୋଲ ଅଛି ନା, ଆମେ ସେଇ ହିସାବରେ ଚିକେନଟା ଦେବା ନା, ଗୋଟେ ସବୁ ଦେଇଦେଲେ ପୁଣି ହବ କେମିତି? ବାସ୍, ଏଇଠି ରେଡି ହେଇଗଲା ପରେ ଲେମ୍ବୁ ଅଛି, ଲେମ୍ବୁଟା ବାସ୍, ଲେମ୍ବୁ ଟିକେ ଚିପୁଡ଼ି ଦେଲୁ, ସକ୍ସ।
ବାସ୍, ଆଉ ଦେ ନା, ଦେ ନା।
ତେଲ ପିଙ୍ଗ ନାହିଁ, ସେ ରୁଟିଆ ଦେଲ।
ଚିଲି ସକ୍ସ।
ପଡୁନି କଣ?
ଏଇଟା ଟିକେ ମୋଟା ଅଛି।
ବାସ୍ ବାସ୍।
ତ ଆଉ ଦେ ନା, ଦେ। ଲଙ୍କା ଦେ ଟିକେ।
ଲଙ୍କା କଣ ଖୋଜିବି ନା କଣ? ଗୋଟା ଲଙ୍କା ଦେଇଦେବି ନା କଣ? ଟିକେ ଉପରେ ଟିକେ ମସଲା ଗୁଣ୍ଡ ପୁରା ରେଡି କରିକି ମାରିଦେବା। ତାପରେ ଆମର ଏଠି ଅରିଜିନାଲ ରୋଲଟା କେମିତି ଦେଖ ଗୁଡ଼ା ହବ। ଗୁଡ଼ା ହେଲା ପରେ ଆମେ ପେପର ଗୋଟେ ଦେଇଦେବା, ପେପର ଉପରକୁ ନେଇ ଆସିବା। ପେପର ଅଧା ରଖିବ, ଅଧା ରଖିଲେ ଆମେ ପଛପଟଟା ବନ୍ଦ କରିବାକୁ ସୁବିଧା ହବ।
ଦିଅ ନା।
ଦେଲା ପରେ ଏଠି ଦେଖ, ଆମେ ତଳ ପଟୁ ମୂଳଟା ଲକ୍ କରିଦେବା।
ଏ
ଯାହା ତଳେ ପଡ଼ିଥିବ ଆମେ ଏଠି ପ୍ୟାକ୍ କରିଦେବା। ଲୋକ ବି ଖୁସି ହେବେ ଯେ ଆମକୁ ଚିକେନ ଦେଇଛନ୍ତି। ଉପରେ ଟିକେ ଦେଇଦେବା। ଫାଇନାଲ ମୋମେଣ୍ଟରେ ଯେଉଁମାନେ ରାଗ ପସନ୍ଦ କରୁଛନ୍ତି, ତାଙ୍କୁ ଏ ଲଙ୍କାଟାକୁ ଏଠି ମାରି ଏଇଟାକୁ ଆମେ ଦେଖନ୍ତୁ, ଆମ ଦାଦାକୁ ଆମେ ରିସିଭ୍ କରେଇଲୁ। ବାସ୍ ଦାଦା।
Thank you.
ওটা খায় কি আমি বাংলা তো ভালো করে বলতে পারছি না।
দারুণ হয়েছে।
হ্যাঁ, আরে প্রথম খাও, তারপরে দারুণ হয়েছে কি খারাপ হয়েছে বলবে।
ଆମ ପାଇଁ।
ঠিক আছে, হ্যাঁ, ঠিক আছে। ଗୁଡ଼ା ହେଇକି
ଆମ ଗଲେ ବରା ଖାଅ।
ଦୋକାନ ଷ୍ଟାଇଲ ରୋଲ ଆମେ ଗୁଡ଼ାଇ ଆଜି ଦିନ ପାଇଁ ମାନେ ମାଗଣା, ଫ୍ରି ଅଫ୍ କଷ୍ଟ ବେପାର। ଏଥିରେ ପଇସା କାହାଠୁ ନିଆହବନି। ନିଜେ ତ ଖାଇବୁ, ଆମ ଦୋକାନ ହଉ ନ ହଉ, ଟିକେ ଯଦି ଖରାପ ଥିବ କେହି କିଛି କହିବେନି। ହେଲା, ଦେଖ, କଷ୍ଟମର ଏଠି ଆଭେଲେବୁଲ ଅଛନ୍ତି, ଯୋଉ 5 ଜଣ 6 ଜଣ ଅଛନ୍ତି, ପୁରା ହାଣିବାରେ ଆମର ବ୍ୟସ୍ତ। ନ ସରିଲା ଯାଏଁ ଖାଇବୁ। ଯୋଉଠୁ ସରିଯିବ ସେଇଠୁ ଆମେ ଆମର କ୍ଲିୟର କରିଦେବୁ, କାମ ଶେଷ, ଖେଳ ଶେଷ। ନ ସରିଲା ଯାଏଁ ଖାଇ ଚାଲିବୁ, ଯାହା ହବ ଦେଖାଯିବ।
ଦି ଭାଇ ବଇଛନ୍ତି।
ଖାଇଲା ଘର ଛୁଆ।
और एक दादा के लिए बन रहा है ନା କଣ?
ହଁ, ଏଇଟା ପୁଣି ଏଗେନ୍ ଦାଦା।
ନନା, ଫିଡବ୍ୟାକ୍ ଦିଅ।
ନନା ଖାଇକି
ଚାଲିଛି ବା, ନନାଙ୍କର ଚାଲିଛି ଏଇଖିଣା।
ଗୋବର ପାଣି କରି ପକେଇଦବ ଖାଇଲେ କଣ?
ଲଙ୍କା ଏକ ନମ୍ବର।
ଗୋବର ପାଣି ପକେଇଦବ, ବେଶୀ କରି ପକେଇଦବ।
ଆମ କୋଲକାତାର ରୋଷେଇଆ ଅଛନ୍ତି ନା।
ପାଲ ଯା, ସେ ଗୋବର ପାଣି।
ଖାଇବୁ କି ଗୋଟେ?
ନେ ନେ ଗୋଟେ। ଥାକେ ରହିଲାଣି ଆଉ।
ଆଉ କେଇଟା ଅଛି? ପାଞ୍ଚ ସାତ।
କଣ?
ବେଶୀ ଅଛି ଲୋ।
ନା, ବେଶୀ ନାହିଁ।
କଣ 8ଟା ଆମେ ଦେଖିବା, ଆମେ ଦିଟା ଖାଇ ନେବୁ।
କିଏ ଦିଟା ଖାଇଲା?
ମୁଁ ଗୋଟେ ଖାଇଛି।
ଆଉ ତୁ କହିଲା ଦିଟା ହବନି।
ଖାଇବି, ଦିଟା ହବ।
ଆଉ ସାତଟା ଅଛି।
ବାସ୍।
ବେଶୀ ନାହିଁ।
ଅଣ୍ଡା 7ଟା ଅଛି ନା?
ନା।
ଅଣ୍ଡା ପାଞ୍ଚଟା।
ଫାଳେ ନିଜେ ଫାଳେ ଫାଳେ ହେଇଛି।
ସେଇ କର।
ମସଲାଟା ଟିକେ ପକା ଏଇ ଷ୍ଟାଇଲର। ନା, ହେଲାନି।
ମତେ ଯାହା ଆସେ ନା ତୁ ଏଇ ଷ୍ଟାଇଲରେ।
ସଇଲା ତୋର, ତୁ ଖାଇକି ଯା ତୁ।
ଭାଜନୁ।
କଡ଼େଇ ତାତିଲାଣି ପୁରା।
ହଁ, କଣଟା କମେଇ ଉଣ୍ଡେ ଏଇ
କେଇ ଥର କେମିତି କହିମି, କେଇ ଥର କହିମି? ଆଁ, କୋଉ ପଟୁ ମରିବି?
କମା ଖାଇସାରିଲା। କୁକୁରି କୁଆଡ଼େ ଗଲେ?
ଆମେ ତପନ ପାଇଁ ଗୋଟେ ନେଇଯିବା।
ଏମିତିଆ ରୋଷେଇ କରାହଉଛି, ନିଜେ ସେକିବୁ, ନିଜେ କରିବୁ, ନିଜେ ବି ଗୁଡ଼େଇବୁ, ଲାଷ୍ଟକୁ ନିଜେ ଖାଇବୁ। ଯଦି ତାହେଲେ ନିଜେ କରି ଖା, ନହେଲେ ନାହିଁ ଅନେଇଥା। ଆଉ ଯାହା ବି ହଉ, ନିଜେ କରିବା ଅଟୋମେଟିକ୍ ଯଦି ବି ଖରାପ ହେଇଯିବ, ତା ବଢ଼ିଆ ହେଇଛି ବା ପୁରା ଏକ ନମ୍ବର, କୋଉଠି ମିଳିବନି। ନିଜେ କରିଛି ବା, ଆଉ କହିବୁ ନା, ପୁରା ଅଲଗା ପ୍ରକାର।
ଏଇ ତୁ ଗୀତ ବୋଲ ନା, କପିରାଇଟ୍ ଲାଗିଯିବ। ଗୀତ ଓଡ଼ିଆ ଗୀତ ମାନେ କପିରାଇଟ୍। ଓଡ଼ିଆ ଚ୍ୟାନେଲ ବାଲା ଓଡ଼ିଆ ସେ ଗୀତ କରିଛନ୍ତି ମାନେ ତମେ ନିଜେ ଯଦି ଗାଇବ ସେ ବି କପିରାଇଟ୍ ଲାଗିବ। ଆମର କି ଗୀତ ବୋଲ ନା, ଆମର ମନୁ ମନ ନାଚ କିଛି ନହେଲେ ଚାରି ପାଞ୍ଚ ଜଣ ରୋଷିଆ ଦେଖୁନ, ସିଏ ଅଣ୍ଡା ଗୋଳେଇଲାଣି, ଇଏ ତାର ଖଡ଼ିକା ମାରିଲାଣି, ଇଏ ରୁଟି ନେଇ ଟେକି ଥୋଇଲାଣି, ମୁଁ ଏଠି ବସିକି ଖାଇଲିଣି, ଜଣେ କିଏ ମୋବାଇଲ ଧଇଲାଣି, ମାନେ ସବୁ ରୋଷିଆ।
ବାସ୍ ବାସ୍ ବାସ୍।
ଏଇଟା ହଉଛି ଗାଁ ଫିଷ୍ଟରେ ଏଇ ଜିନିଷଟା ହଉଛି ମାନେ ୟୁନିକ୍।
ଗୋରା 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 ଗୋରା।
ଦେଖା।
ହଁ, ହେଇଗଲା।
ଅଣ୍ଡାଟା ଘୋରା ହଉଛି।
ହଁ, କଢ଼େଇ ରୋଲ ନା।
କଢ଼େଇ ରୋ ଦେଖା।
ଏଇ ଯୋଉ ବଗ ଫଗ ସେ ଛେରି ଦିଅନ୍ତିନି, ହେଇଛି ସେଇଟା ସେଇ ଷ୍ଟାଇଲରେ ଦେଖାଯାଉଛି ଏଠି। ଆକାଶରେ ପଡିଥିବ ଏମିତି ଛତ୍ରା ହେଇଯାଇନଥିବ, ପୁରା ଡିଟୋ ସେମିତି ଦେଖାଗଲା ଅଣ୍ଡା ପଡିଲା ପରେ।
ହଁ, ଏଇ ଦେଇ।
ଦେଖ ଘୁରଉଛି ବୁଲ ହେଇଯାଏ।
କଣ ଖାଲି ଘୁରେଇ ପକଉଛି, କାହିଁ କିଛି ନାହିଁ।
ଏ କଲିକତା ଘୁରା ବା।
ହଁ, ବାତ୍ୟା।
ଦାନା।
ଏଟା କଣ ବାତ୍ୟା ଦାନା? ଏଟା କଣ ବାତ୍ୟା ଦାନା? ହାଲୋ ଦେଲୋ ମୋଡ।
ତୁ ମଡୁନୁ।
କଣ ହେଇଛି, କଣ ହେଇଛି?
ତେଲରେ ନଦେଲେ ଫୁଲିବନି ମାଲଟା।
ଅଣ୍ଡାଟା।
ଅଣ୍ଡାଟା ଫୁଲିବନି।
ହେ ଜାଣିନୁ ରୋଷେଇ।
ହଉ, ଆପଣ କଟକ ଅଛି।
ଆଉ ଟିକେ କଣ ଦେଇ ତା ଦେହରେ ଆଣିବ, ଗାଜର ଫାଜର ଟିକେ ପକା ନା କରିକି।
ଗାଜର।
ଧନିଆ ପୁରା କାଟିକି ଦେଇଦେଲେ।
ହାତ କଟିଯିବ।
ଏ ପଟାଟା କାଇଁ ଅଛି?
ଏମିତି କାଟୁଛି।
ସେ ଅଣ୍ଡା ପଟା।
ରହ, ମୋ ହାତ କଟିଯିବ।
ଅଣ୍ଡାଟା ପଟା।
ହଁ, ଅଣ୍ଡା କଟିଯିବ।
କାଇଁ?
କାଇଁ ଅଣ୍ଡା? ଆଉ ଅଣ୍ଡା ନାହିଁ ଲୋ।
ଅଛି ବେ।
ଆଉ ଦିଟା ଅଛି।
ଫଟୋ।
ଦିଟା ତିନିଟା ହବ।
ହଁ।
ଆଉ ଯିଏ ଦେବୁ ଏପଟୁ ଗୋଟେ, ସେପଟୁ ଗୋଟେ, ମଝିରେ ଅଣ୍ଡା। ଅଣ୍ଡା ଦିଅନ୍ତି କଣ ମାନେ ଅଣ୍ଡା ତଳେ ଅଣ୍ଡା ଉପରେ ମଝିରେ ରୁଟି, ରୁଟି ତଳେ ଉପରେ ରୁଟି, ମଝିରେ ଅଣ୍ଡା ପୁରେଇ ଠିକ ହବନି ନୁହଁ?
ଆଉ ଅଣ୍ଡା ତମେ କରିବ ଦିଅ।
ତୁ କାଢୁନୁ ତେଲ ଟିକେ।
ମୁଁ କାଢିବି ତେଲ କଣ?
କଣ ହେଇଛି, କଣ ହେଇଛି?
ନା ନା, ସଟା ଖୋଲିଦେ, ସଟା ଖୋଲିଦେ।
ସକ୍ସ ରୋଲ ଦେଲା ସକ୍ସ ମାନେ ଏମିତି ଅଡୁଆ ଅଡୁଆ କଣ ଲାଗୁଛି? ମସଲା ନାହିଁ, ରୋଲ ନାହିଁ, ଖୋଲିକି କଣ ରୁଟିରେ ମୁଁ ତରକାରୀ ଗୁଡେଇ ଖାଉଛି କହିବୁ? ବାସ୍, ବେକାର କରିଦଉଛୁ, କାମ ଖରାପ କରିଦଉଛୁ। କଣ ହବ, ଯାହା ହେଇଛି ଚଳେ ତା। ନହେଲେ ଧଳା ପେପର ବି ସରିଗଲା, ଲାଷ୍ଟକୁ ଖବର କାଗଜ ବି ଚାଲିଲାଣି। ଠିକ ଅଛି, କିଛି ଅସୁବିଧା ନାହିଁ। ଏଇଟା ଥିଲା ଆମ ରୋଲ ଭିଡ଼ିଓ। ଆମ ରୋଲ ଆଜି ଫିଷ୍ଟ, ଗାଁର ଫିଷ୍ଟ, ଯୋଉ ଲୋକାଲ ଫିଷ୍ଟ କହିଲେ ଚଳେ।
ଖାଲି ଚିକେନ ଦେବି ବାସ୍।
ଯଦି ଆପଣଙ୍କ ଏରିଆରେ ଏମିତି ହଉଛି ବା ଏମିତି ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଖାଲି ରୋଲଟା କରିବୁ।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ।
ଟିକେ ପରେ ଖାଇବି। ସେଇଟା ଖାଲି ଦବୁ।
ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଦିତ୍ୟ।
ବଡ଼ ବଡ଼।
ରୋଲ ଯଦି ରୋଲ କାରିଗର ଦରକାର, ତାହେଲେ ମୋତେ କହିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବ। ମୁଁ ଶିଖି ଯାଇଛି।
ଏତରେ କାରିଗର ଅଛନ୍ତି ଆଉ।
ଡବଲ ଦି।
ସବୁ ଆମର ଏଠି କାରିଗର।
କଟକ କାରିଗର, କୋଲକାତା କାରିଗର।
ଏଇ ପଟ ଏଠି ପଟ, ହଁ।
ଆଉ ଗୋଟେ ଅଣ୍ଡା ଅଛି, ପକେଇଦେ। ଏଇ ଅଣ୍ଡାଟା ଠିକ।
ଜୟ ଜଗନ୍ନାଥ। ସିନା ଆମେ ଖାଇଦେନୁ, ରୋଲ ପରର ଦୁଃଖଟା, ଏଇ ଯୋଉ କଷ୍ଟଟା ଭାରି କଷ୍ଟ। ଏ ଯୋଉ ଆସିବା ଟ୍ୟୁବୱେଲ୍ ପାଖରେ ବାସନ ମାଜିବା, ଏଇଟା ଭାରି ପ୍ରବଳ ଭାରି ଦୁଃଖ।
କଣ ମୁହଁଟା ଦେଖୁଛୁ?
ନା, ରୋଷିଆ ବନ୍ଦ ହେଇ ବାସନ ମାଜିଲେ ଲାଷ୍ଟକୁ। ଆଉ କ'ଣ କରିବା, ଅବସ୍ଥା ସେଇଆ, ଆଉ ବାସନ ମାଜିବା ଆଉ।
ଠିକ, କଷ୍ଟ ସେଥିପାଇଁ ଆଉ।
ଚାଲୁ ସଂସ୍ଥା ଚାଲୁ।
କଣ ଦେଖିଲ?